ଇଏ ସେ ଇନଡାଇଜେସନ ବାନ୍ତି ଗୁଡ଼ାକ ବାଟ ସାରା ପକେଇଛି ହାତୀ ଛେରିଲା ଭଳିଆ। ତୁ ଏତେ ଖାଉଥିଲୁ କାହିଁକି? ହାତୀ ଭଳିଆ ଖାଇଛୁ ଛେ। ଲୋ ବିଜୁଳି, ଇଏ କଳିସି କଳିସି ବାନ୍ତି ତୁ ଦେଇଛୁ ଢାଳି। କିଲୋ, ବାନ୍ତି କାହିଁ କରୁଛୁ? ହେ ଦଗ୍ଧ ପଡ଼ିଲାଣି, ଲେମ୍ବୁ ଚାଟି ଦେ।
ମୋ ମୁଣ୍ଡ ବୁଲେଇ ଦଉଛି।
ବାନ୍ତି ହଉଛି, ସେଥିରେ ମୁଣ୍ଡ ବୁଲଉ। ରେ ରେ, ଇଏ ତ ନାରୀମାନଙ୍କ ପାଇଁ ଶୁଭ ଲକ୍ଷଣ ରେ। ମୋ ତାଲା ଖୋଲିଛି ରେ। କେତେ ଦିନ ହେଲା ପଡ଼ିଥିଲା କହିଲ? କିରେ, ଆମର ପା ଅଶୁଭ ବେଳ ଚାଲିଛି, ଶନି ସପ୍ତାହ ସରି ନାହିଁ, ହନିମୁନ ହେଇନି। ହେଇ ବିଜୁଳି, ନିଆଁ ନାଗଲା।
ନାଗିଗଲା।
ମୋ ମୁଣ୍ଡରେ ହାତ ଦେଇ କହିଲୁ।
କଣ?
କଣ ଇଆଡୁ ସିଆଡୁ କହୁଛୁ?
ମୁଣ୍ଡରେ ହାତ ଦେଇ କହୁଛି, ମୁଁ ମା ହେବାକୁ ଯାଉଛି।
ତୁ ମା ହବାକୁ ଯାଉଛୁ ଲୋ? ତ ସାହିତ୍ୟ ଖାତାର ଅଙ୍କ କିଏ କଷିଲା ଲୋ?
ବାବା ଖଣ୍ଡିଆ ଭୂତ।
ସେ ଭୂତ କଣ ତତେ ଇଣ୍ଟରନେଟ ମାଧ୍ୟମରେ ଦେଲା ନା କଣ ଲୋ?
ହଁ ପରା, ତାଙ୍କଠାରୁ ତମେ ସେ ଜ୍ଞାନ ପାଇଲେ ନା, ତମେ ବି ପିଲାର ମା ହେଇଯିବ।
ହଁ, ଏତେ ପାୱାର ସେ ଶଳା ବାବାର।
ଆଉ
କୁଆଡ଼େ ଗଲା?
କଣ କରିବ?
ତା ଦାଢ଼ିରେ ମୁଁ ଆଜି ଡିଆସିଲି ମାରିବି।
କଣ?
ଆଉ ମଦ ସାଙ୍ଗରେ ଆଇଁଷ ନହେଲା ବେଳକୁ ମୋ ମୁଣ୍ଡ ଖରାପ କରୁଛି। ଖାଇ ଖାଇ ମତେ ଖୋଳ କଲାଣି, ଶୃଗାଳ କ୍ଷୀର ଖା। ଏ ଖଣ୍ଡିଆ ଭୂତ ବେ! କିଏରେ? ଓ, ତୁ କି?
କାଇଁ ସେମିତି ବୋବାଳି ଛାଡୁଛ? ବାବା ଧ୍ୟାନରେ ବସିଛନ୍ତି।
କୋଉଠି?
ଧ୍ୟାନ ଭାଙ୍ଗିଗଲା ପରେ ତମକୁ ଏମିତି ଅଭିଶାପ ଦେବେ ଯେ ମୋ ପେଟରୁ ପିଲାଟା ତମ ପେଟକୁ ପଳାଇବ।
ହଁ, ସେ ଏମିତି ଏକ୍ସଚେଞ୍ଜ କରିଦଉଛି। କୁଆଡ଼େ ଗଲା ବେ ଖଣ୍ଡିଆ ଭୂତ ବେ?
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫଟ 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 ସ୍ୱାହା।
ତ ଫଟ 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 ସ୍ୱା। ହଁ।
ହେଇ, ବାବା ରାଗିକି ଆସିଲେଣି। ତମେ ଗୋଟେ କାମ କର, ବାବା ଆସିଲା ମାନେ ତମେ ଲମ୍ବ ହେଇ ତାଙ୍କ ଗୋଡ଼ ତଳେ ପଡିଯିବ।
କିଏ?
ତମେ କହିବ, ବାବା ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ।
ତୁ ମତେ ଏତେ ଡିରେକ୍ସନ କରନା। ସେ ମୋ ଗୋଡ଼ ତଳେ ପଡ଼ିବ। ଯାହା ଖାଇଛି ପିଇଛି ସବୁ ହିସାବ ତୋ ଡାକ୍ତରୀ ଖର୍ଚ୍ଚ ଦେଇକି ଯିବ, ନନେ ନଣ୍ଡା କରିଦେଇକି ଧଣ୍ଡା ଧରେଇକି ଦେଇକି ଦାଣ୍ଡରେ ବୁଲେଇମି।
ହେ ଅର୍ବାଚୀନ, କ୍ରୋଧ ନଷ୍ଟ କରେ ଦିବ୍ୟ ଜ୍ଞାନ।
ଏତେ ଜ୍ଞାନ ତୁ ଆଉ ମତେ ଦେନା। ଏଇ, ମତେ କହ, ମୋ ସ୍ତ୍ରୀର ଏ ଅବସ୍ଥା ପାଇଁ ଦାୟୀ କିଏ ବେ?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ବତ୍ସ, ତୁ ବାବା ଖଣ୍ଡିଆ ଭୂତର ପାଦ ତଳେ ଆଶ୍ରୟ ନେଇଛୁ ମାନେ ବାବା ବିନା ମଙ୍ଗଳ କାର୍ଯ୍ୟ ତୋର ସମ୍ଭବ ନୁହଁ।
ଏତେ ମଙ୍ଗଳ ତୁ ମୋର କଲୁ ନା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବାହା ହେଲି ମୁଁ, ପିଲାର ବାପ ହବୁ ତୁ। ୟା ଠାରୁ ବଡ଼ ମଙ୍ଗଳ ତୁ ଆଉ ମୋର କ'ଣ କରିଥାନ୍ତୁ ରେ?
କେତେ ଜଣଙ୍କ ଭାଗ୍ୟରେ ଇଏ ସୁଯୋଗ ଆସେ। ଯା, ସେଇ ଖୁସିରେ ଆନନ୍ଦରେ ଗଦଗଦ ହେଇ ମୋ ପାଦ କୋଳେ ସୁନାର କଠଉ ତିଆରି କରି ଆଣି ଦେ।
ଦିଅ।
ମାପ ନେବି।
କେ ଖାଲି ପାଦରେ ଚାଲି ଚାଲି ପାଦ ଦିଟା ମୁଣ୍ଡା ହେଇଗଲା।
ସେଇ ମୁଣ୍ଡା ପାଦକୁ ଖଣ୍ଡାରେ ହାଣିମି। ଶଳା, ଚିହ୍ନିନୁ ତୁ ମତେ।
ମୂର୍ଖ ବେ, ବାବାଙ୍କୁ ଶଳା କହନ୍ତି? ସାଧାରଣ ଶିଷ୍ଟାଚାର ଶିଖିନୁ?
ନା, ତୁ ବହୁତ ଶିଷ୍ଟାଚାର ଶିଖିଛୁ। ଶିଷ୍ଟାଚାର କଲେଜର ପ୍ରିନ୍ସିପାଲ ତୁ। ଏକ ନମ୍ବର ନୁଙ୍ଗୁଡ଼ା। ଏଇଥିପାଇଁ ମତେ ଶିଖଉଛି କ'ଣ ନା, ରାତି ଅଧରେ ମୁଁ ଧ୍ୟାନରେ ବସିଲେ ବିଜୁଳି ଉଲକ। ତୁ ଏଡ଼େ ନୁଙ୍ଗୁଡ଼ା।
ସେଇଟା ଥିଲା ଶନି ସପ୍ତାହ କଟିବାର ସହଜ ଉପାୟ।
ମୋ ସପ୍ତାହ ବହୁତ ଲମ୍ବା, ତାକୁ କାଟିକି ଆଉ ଛୋଟ କରନା। ମୋ ପଇସା ପକା, ନହେଲେ ତ ଜଟାରେ ନିଆଁ ଲଗେଇଦେମି।
ବର୍ବର, 1460 ଦିନରେ ଜଟା ଦାଢ଼ି, 730 ଦିନର ସାଧୁ ସନ୍ନ୍ୟାସୀ।
ଏତିକି ବଡ଼ ହେଇକି ରହିଲା।
ହାତ ଦବୁ ତ ହାତ ଆଡୁ ଏଡ୍ସ ହବ।
ହାତ ଆଡୁ ଏଡ୍ ସବୁ ହେନେ।
ଫୁଙ୍କି ଦେବି, ସ୍ୱାଇନ୍ ଫ୍ଲୁ।
ହଉ, ଫୁକ୍ ତୁ ଫୁକ୍, ମୁଁ ଥରେ ମୁଁ ଅପାଲେ ଫୁକ୍ ଫୁକ୍ ଫୁକ୍।
ଇରେ, ଓପାରି ନେଇଛୁ, ରଖ, ସୁନୁ ପାମ୍ପୁଡ଼ି ଖାଇବୁ, ରଖ।
ବେ ଘଡ଼ଘଡ଼ି, ତୁ ବଞ୍ଚିଛୁ?
କାଇଁ, ମୋର କଣ ହେଇଥିଲା କି?
ବିଜୁଳି କହୁଥିଲା ତୁ କୋଉଠି ଜରି ପଲିଥିନ ଗୋଟଉଥିଲୁ, ବାରାନା ଘୁଷୁରି କିଏ ଖାଇଦେଲା।
ଭୁଲ ଶୁଣିଛ। ସିଏ କହିଥିବ ମୁଁ ଗୋଟା ବାରା ଖାଇ ଦେଇଛି।
ତୁ ଗୋଟା ଖାଇଛୁ, ଚୋପା ଛଡ଼େଇନୁ? ଅଜ୍ଞାନ।
ଯୋଗେ।
ଅଜ୍ଞାନ ବେ, ସିଏ ପା ତୋ ନିଜ ଭଉଣୀ, ତୁ ପା କନ୍ୟାଦାନ କରିଛୁ। ଇଏ କି ପାପ ବେ?
କଳି ଯୁଗରେ ଭଗବାନ ସେ ଜିନିଷ ମତେ ଦେଇନାହାନ୍ତି। ସିଏ ମୋ ନିଜ ଘରଣୀ।
ସେ ଠିକ କହୁଛନ୍ତି।
ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ।
ତମେ ଦୁହେଁ ସ୍ୱାମୀ ସ୍ତ୍ରୀ, ବ୍ରସ ସାଙ୍ଗରେ ମୁଁ ପାନିଆ ଫ୍ରି। ବେ, ସିଏ ଯଦି ତୋ ସ୍ତ୍ରୀ, ତୁ ଚଳା ମତେ କାହିଁ ବା ଦଉଥିଲୁ ବେ?
କେବଳ ତମକୁ ଫସେଇ ତମ ଧନ ସବୁ ନିଜ ଘରକୁ ନବା ପାଇଁ।
ମୁଁ ଦୁନିଆକୁ ରାମ୍ପିକି ରଖିଛି, ତୁ ଚାଞ୍ଚିକି ନେଇଯିବୁ।
ସେଦିନ ଦିବିଡ଼ା କେମିତି ଗଲା? ଆଉ କିଛି ଏରେ, ତା ଦେହରେ କିଛି
ଶଳା ଧପ୍ପା ବାଜେ ସାଧୁ ସାଜିଛୁ ଶଳା ଧପ୍ପା ବାଜେ ଟାଉଟର।
ବେଡସିଟ୍ ରଖି ତା
କଣ କାହିଁ ତୁ?
ହଇୟ, ଏସବୁ କଣ ତମର?
କାର?
ମୋର।
କିଆ ତୁ ପା ତାର। ତାର ହେଇକି ମତେ ଆସିକି ମୁଁ କହିକି ଏମିତି ଚାଞ୍ଚିଲୁ ନା?
ଶନି ସପ୍ତାହ କଟିଣି, ପୁଣି ପର ସ୍ତ୍ରୀ ସାଙ୍ଗରେ।
ଏଇ, ମୋ ମୁଣ୍ଡ ଗରମ କର ନା, ମୁଁ ଆଉ ପବନା ପାଣିଗ୍ରାହୀ ନୁହେଁ।
ଆଉ କିଏ?
ହାୱା ଖାଁ। ଶେର ସୁଲତାନ କା ବड़ा ଭାଇ, ଦେଶ ହାଫ ପାକିସ୍ତାନ।
ମୁଁ ହିନ୍ଦୁସ୍ତାନୀ।
ତାହେଲେ ଯୁଦ୍ଧ
ହେଇଯାଉ କାରଗିଲ ଯୁଦ୍ଧ। ଏଟା ହାତ ତଲା, ହାତ ତଲା, ରକ୍ତ ଜମିଛି। ଜୀବନ ନେଇଯିବି। ଦେଖ ଦେଖ, ହାୱା ଖାର କେମିତି ହାୱା ଯାଉଛି। ଘରକୁ ଚାଲ, ଘରକୁ ଚାଲ।
କୋଉଠିକି ପାଇଲୁ ବେ? କୋଉଠିକି ପାଇଲୁ ବେ? କୋଉଠିକି ପାଇଲୁ ବେ?
ଦେଖ, କୋଉଠି ଗୋଟେ ବାର ବୋଲି ଛତରି ମୋ ଘରେ ଆସି ପହଞ୍ଚିଲା।
କୋଉଠିକି ପାଇଲୁ ବେ?
ଏଇଟା ମୋ ଘରେ ରହି ମତେ ଶାସନ କରିବା ଆରମ୍ଭ କରିଦେଲାଣି।
କୋଉଠିକି ପାଇଲୁ ବେ?
କଣ କରିବି, କାହାକୁ ଏ କଥା କହିବି? ଭାଇ ମୋର କୁଆଡ଼େ ଯାଇଛନ୍ତି, ତାଙ୍କର ଦେଖା ଦର୍ଶନ।
କୋଉଠିକି ପାଇଲୁ ବେ?
ଭାଇ,
କୋଉଠିକି ପାଇଲୁ ବେ? କୋଉଠିକି ପାଇଲୁ ବେ?
ଭାଇ, କଣ ହେଇଛି?
କୋଉଠିକି ପାଇଲୁ? କିଏ ଲୋ?
ତମ ଭଉଣୀ ବା ଅନୁ।
ଲୋ, ବିଜୁଳି ମତେ ଚାଛି ଦେଇ ସବୁ ନେଇଗଲା।
ହେଲା, ଛାଡ଼ ଛାଡ଼ କଥା, ଭୁଲି ଯାଅ ତାକୁ। ଏବେ ସୋନମ କଥା ବୁଝ।
ସୋନମ, ସୋନମ କଣ କରିଛି ଲୋ?
ଶୁଣିବା କଣ କରିଛି ବାର ବୋଲି ଛତିରିଟା? ଚାକରାଣୀକୁ କାଲିଠୁ ଘରୁ ବିଦା କରିଦେଇଛି।
ହଁ,
ଘର ଯାକର କାମ ଯେତେ ଅଛି ସବୁ ମତେ କରିବାକୁ କହୁଛି।
ଆଉ ତୁ କରୁନ?
କଣ?
କଣ ତୁ ଚାକରାଣୀ ହବୁ? ମନେ ପକାଲୋ, ଆମ ବାପାଙ୍କର ସେତେବେଳେ 22 ଜଣ ଚାକରାଣୀ ଥିଲେ, ତୁ ଚାକରାଣୀ। କୁଆଡ଼େ ଗଲା ସିଏ? ତା ତଣ୍ଟି ଉପରେ ଚଢ଼ିଯିବି।
ଆଜି ତାକୁ ଛାଡ଼ିବାନି।
କଣ କରିବା?
ମୋର 80 କିରୋସିନି ଯୋଗାଡ଼ କରି ରଖିଛି।
ଦିଆସିଲି
ସବୁ ସଜାଡ଼ିକି ରଖିଛି।
ଆସୁଛି।
ଆଜି ତାପରେ କିରୋସିନି ଢାଳି
ଆସୁଛି, ତାକୁ କହ ମତେ ମ୍ୟାଲେରିଆ ଜ୍ୱର ହେଇଗଲା।
ବୋଉ, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି? ମାମୁଁ କଣ ଏମିତି ହଉଛନ୍ତି? ମାମୁଁଙ୍କର କଣ ହେଇଛି?
ମାଲୋ, ମାମୁଁ ମ୍ୟାଲେରିଆ ଜ୍ୱର।
ମ୍ୟାଲେରିଆ ଜ୍ୱର ହେଇଛି? କଣ ସାର୍ଟ ପିନ୍ଧି ଦେଇଛନ୍ତି? ମାମୁଁ, ଯାଅ ସାର୍ଟ ପିନ୍ଧିକି ଆସ।
ନାଇଁ ଲୋ ମା, କିଛି ନାହିଁ। ବାପା ଟିକେ ଔଷଧ ଆଣିକି ଦଉନାହାନ୍ତି, କେମିତି ଜ୍ୱରରେ କମ୍ପୁଛନ୍ତି ଦେଖୁଛୁ।
ଔଷଧ ଦଉନାହାନ୍ତି?
ମାଲୋ, ଟିକେ ଭଲ ଔଷଧ ଆଣି।
ହଁ ବୋଉ, ମୁଁ ଦେଇଦେବି। ହେଲେ ବୋଉ, ଷ୍ଟୋର ରୁମରେ 4 ବସ୍ତା ଚାଉଳ ଥୁଆ ହେଇଛି। ମୁଁ ପରା ତମକୁ କହିଥିଲି ସେଗୁଡ଼ା ସବୁ ପାଛୋଟି ଦବ ବୋଲି।
ହଁ, I I, କଣ ହେଲା, କଣ ହେଲା? ମୋ ଭଉଣୀ ଚାଉଳ ପାଛୁଡ଼ିବ? ମନେ ପକାଲୋ, ଆମ ବାପାଙ୍କର 17ଟା ରାଇସ୍ ମିଲ୍ କି 16ଟା ଧାନ କଳ ଥିଲା, ଯୋଉ ଚାଉଳ ପାଛୁଡ଼ିବ।
ମାମୁଁ, ମୁଁ ଯାହା କହିଲି ବୋଉଙ୍କୁ ସେଇଆ କରିବାକୁ ହବ।
କିରେ, କାହିଁକିରେ, କାହିଁକିରେ? ମାନ ଗୋବିନ୍ଦ ପରା ଯେତିକି ପେନସନ ଟଙ୍କା ପାଉଛି, ଆହୁରି ଯଦି 18ଟା ସ୍ତ୍ରୀ ଗ୍ରହଣ କରେ ସେଥିରେ ମତେ
ମାମୁଁ, ତମେ ପରା ଦିନେ ମତେ କହୁଥିଲ ବସି ଖାଇଲେ ନଈବାଲି ସରେ ବୋଲି। ତା ଛଡ଼ା ମୁଁ ବି ଯାଉନି କାମ ଦାମ ନ କରି ବୋଉଙ୍କ ଗୋଡ଼ ହାତ ସବୁ ଏତେ ଶୀଘ୍ର ଅଚଳ ହେଇଯାଏ।
ନାଇଁ ଲୋ ମା, ମୁଁ ବସିବାକୁ ଚାହେଁନି, ମତେ ଭଲ ଲାଗେନି।
ଯୋଗ କରୁନୁ।
ମୁଁ ଯାଉଛି, ଯାଉଛି, ବସ୍ତା ଯାକ ଚାଉଳ ପାଛୁଡ଼ି ସବୁ ଆଣି ତ ହାତରେ ଧରେଇ ଦେବି।
ବୟସ ହେଲା, ତୁ ଯୋଗ କରନ୍ତୁନି ନା?
ମୋ ଭାଇକି ଟିକେ ଭଲ ଔଷଧ ଜ୍ୱର ଯେବେ ଛାଡ଼ିଯିବ।
ହଁ ବୋଉ, ମୁଁ ଦେଇଦେବି। ହଁ।
ମୁଁ ଯାଉଛି ଚାଉଳ ପାଛୁଡ଼ି।
ଆଜ୍ଞା, ଯା।
ତୋ ଆଣ୍ଠୁ ଗଣ୍ଠି ଧରୁଛି, ମତେ କହୁଥିଲୁ ଯୋଗ କରିକି କଲେ।
ମାମୁଁ, ତମେ ବୋଧେ ଜାଣିନ।
କଲେ। କୋଉ କଥା କହିଲି?
ଆମର ଯୋଉ ଗାର୍ଡନରଟା ନଥିଲା, ମୁଁ ତାକୁ ବିଦା କରିଦେଇଛି।
ହଁ, ବିଦା ଠିକ କରିଛୁ।
ମୁଁ ଠିକ କରିଛି? କଣ ଠିକ କରିଛି କହିଲ?
ସେ ଶଳା ଠକକୁ ବିଦା କରିକି ଠିକ ହେଟା କାମଚୋର, କାମଚୋର।
ସେ ଠକ? ହଁ।
କିରେ, କେତେ ବଡ଼ ବଗିଚା, ତୁ କେତେ ଘାସ ଉପାଡୁଥିଲୁ, କେତେ ପାଣି ଦଉଥିଲୁ, ସେଥିରେ କଣ ନା ଖାଲି ମାସକୁ ମାସ ଦରମା ବଢା।
ହଁ ପରା, ସେଇଥିପାଇଁ ପରା ମୁଁ ନିଷ୍ପତ୍ତି ନେଇଛି, ସେ ଗାର୍ଡନର ସବୁ ବଗିଚାରେ ଯାହା ଯାହା କାମ କରୁଥିଲା, କାଲିଠାରୁ ସେସବୁ କାମ ତମେ କରିବ।
ହଉ, କରିବା।
କଣ ହେଲା, କଣ ହେଲା? ମୁଁ ତମ ବଗିଚାରେ କାମ କରିବି?
ହଁ।
କିରେ, ମୁଁ କଣ ବଗିଚା ମାଳି? କାମ ନା କହିଲେ ମୋର ବାତ ବାହାରି ପଡ଼େ। ସେଇଥିପାଇଁ ମୋ ବୋଉ ମତେ କିଛି କରେଇ ଦିଏନି। ଗୋଟେ ସଜନା ଗଛରେ ଦୋଳି ଲଗେଇ ବୋଉ ମରିଗଲାଣି କେତେ ଦିନ, 1.5 ବର୍ଷ ହେଲା, 2 ବର୍ଷ ହେଇଗଲା।
ମାମୁଁ, ଆମର ସବୁ ବେକାର ଇଲେକ୍ଟ୍ରିକ୍ ବିଲ୍ ଗୁଡ଼ା ଯାଉଛି। ସେଇଥିପାଇଁ ମୁଁ କ'ଣ କହୁଥିଲି କି କାଲିଠାରୁ ତମେ ଟିକେ କାନ୍ଧରେ ପାଣି ବୋହିକି ନେଇକି ଲାଟ୍ରିନ୍ ବାଥରୁମରେ ରଖିଦବ।
ହଁ, ଲାଟିନି ପର୍ଯ୍ୟନ୍ତ ନ
ହଉ।
କଣ ହେଲା? ମୁଁ ତମ ଲାଟିନ୍ କି ପାଣି ବୋଇବି?
କାଇଁ, ଅସୁବିଧା କ'ଣ କି?
କିରେ, ମୁଁ କଣ 12 ମାସିଆ?
ମାମୁଁ, ତୁମେ ଜମା ସେମିତି କଥାବାର୍ତ୍ତା କରିବନି କହିଦଉଛି।
ଲୋ ମା, ମୁଁ ତ କହୁଛି, ତୁ ଯୋଉ କେସେଟ ବଜଉଛୁ ମୁଁ ରେକର୍ଡ ଡାନ୍ସ କଲା ଭଳିଆ ମତେ ଲାଗିଲାଣି।
ମାନେ?
କିରେ, ମୋ ସ୍ତ୍ରୀ ମାନେ ଥିଲାବେଳେ ମୁଁ ଝାଡ଼ା ଫେରିକି ପାଛଉନଥିଲି ରେ।
ହେ ଭଗବାନ, ଖାଲି ସେତିକି ନୁହେଁ ମାମୁଁ, ଆମର ଯୋଉ ଦରୁଆଟା ନଥିଲା, ତାକୁ ମୁଁ ତା ଘରକୁ ପଠେଇ ଦେଇଛି।
ହଁ, କିରେ?
କାଇଁ କହିଲ, ତମର ଆଉ ଯୋଉ ସମୟ ବଳିବ, ତମେ ଆଉ କ'ଣ କରିବ କି?
ହଁ,
ୟୁନିଫର୍ମ ପିନ୍ଧି ଗେଟ୍ ସାମ୍ନାରେ ବସି ଡ୍ୟୁଟି କରିବ।
ଏ କୁକୁର ଚାକିରିରେ ରାତି ସାରା ଖାଲି ଭୁକିବୁ, କିଛି ଖାଇବୁ ଖାଇବୁ ନାହିଁ କିଛି।
ଆଉ ମାମୁଁ, ମୋ କଥାରେ ଯଦି ତମେ ଟିକେ ଏପଟ ସେପଟ କର, ଭାତ କଥା ତ ଛାଡ଼, ତୋରାଣୀ ମୁନ୍ଦାଇ ବି ମୁଁ ତମକୁ ପିଇବାକୁ ଦେବିନି।
ମୁଁ ଖାଇବିନି ଲୋ।
ବାନ୍ଧ ବାନ୍ଧ ଶୀଘ୍ର।
ବୋଉ, ବୋଉ, ଇଏ କଣ ହଉଛି? ବୋଉ, ମାମୁଁ, ମାମୁଁ, ଏସବୁ କଣ ହଉଛି? କଣ ହଉଛି ମାମୁଁ?
तेरा लाटिन की पानी देता है।
ମାମୁଁ, ବୋଉ, ବୋଉ, ନାଇଁ ନାଇଁ, ବୋଉ, ନାଇଁ ନାଇଁ ନାଇଁ, ବୋଉ, ନାଇଁ ନାଇଁ ନାଇଁ।
ରହିଯାଅ ମାମୁଁ। ନାଇଁ ମାମୁଁ ନାଇଁ, ଯାହା ପାଇଁ ଆମ ପରିବାରଟା ଆଜି ଛାରଖାର ହେଇଯାଇଛି ତାକୁ ତମେ ମାରିବା ଦରକାର ନାହିଁ। ଦିଅ ମତେ।
ସନତ, ସନତ,
ଯୋଉ ଦେହଟା ଉପରେ ମୋ ଆଖି ଅନେକ ଦିନ ହେଲା ଅଟକି ରହିଥିଲା ତାକୁ ତ ପାଇପାରିଲିନି, ହେଲେ ତାକୁ ଆଜି ମୁଁ ଜାଳି ପୋଡ଼ି ପୁରା ପାଉଁଶ କରିଦେବି।
ନାଇଁ ନାଇଁ ସନତ, ନାଇଁ ସନତ, ମତେ ମାରନି, ମୁଁ ଛାଡ଼ିଦିଅ ସନତ, ମୁଁ ତୁମ ହାତ ଧରୁଛି, ମତେ ଛାଡ଼ିଦିଅ।
ୟସ୍!
ନାଇଁ ସନତ, ମତେ ଛାଡ଼ିଦିଅ। ନାଇଁ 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 ସନତ,
ବଲ ବାଇ, ତୋର ତ କମ ସାହସ ନୁହଁ, କମ ସାହସ ନୁହଁ ତୋର।
ସନତ,
କଣ କହୁଥିଲୁ, କଣ କହୁଥିଲୁ ମୋ ମାମୁଁକୁ ତୁ?
ତା ମାମୁଁ କହିବୁ
ମୋର ଗୋଟାଏ ବୋଲି ମାମୁଁ, ତୁ ତାକୁ କହୁଥିଲୁ କଣ ନା ତୋ ଲାଟ୍ରିନ୍ କି ପାଣି ଦବ?
ମୋର ଭୁଲ ହେଇଯାଇଛି।
ତୋର ଏତେ ସାହସ?
ନାଇଁ, ମୋର ଭୁଲ ହେଇଯାଇଛି।
ଚୁପ, କଣ ଭୁଲ ହେଇଯାଇଛି?
ମଜା।
ଚୁପ୍। ମାମୁଁ, ଜମା ଆଉ ଡେରି କରନି, ତମେ ଶୀଘ୍ର ଫାଳେ ଧର, ମୁଁ ଫାଳେ ଧରୁଛି।
ହଁ, କଣ କରିବା? ହଁ,
ଏଟାକୁ ଭିଡ଼ିକିରି ପୋଖରୀକି ଫୋପାଡ଼ି ମାରିଦବା। ନିଅ ନିଅ ନିଅ।
ଲାଷ୍ଟଟା କଣ କରିବ?
ହେଲା।
ମାମୁଁ ସାଙ୍ଗରେ ଗେଲ ଖେଳନ୍ତି ନା,
ହଁ, କି ମାମୁଁ?
ମାମୁଁକୁ ବାନ୍ଧନ୍ତି ନା ଯୋଉ। କିରେ, ମାମୁଁ ପା ବାପ ସମାନ।
ଆଚ୍ଛା, ତମେ ମୋର କେତେ ନମ୍ବର ମାମୁଁ?
ଗୋଟେ ନମ୍ବର ତା ମାମୁଁ, ଆଉ କେତେ ନମ୍ବର କାଇଁ?
ହଁ, ଗୋଟେ ନମ୍ବର ତମେ।
ମୁଁ ଗୋଟେ ନମ୍ବର ବି।
ତମ ନମ୍ବରକୁ ଆଜି ମୁଁ 0 ନମ୍ବର କରିଦେବି।
କିରେ?
କି ରେ, କିଛି ବୁଝିପାରୁନ?
ନା।
ଚାଲ ମୋ ସାଙ୍ଗରେ ଚାଲ, ସେ ଜଙ୍ଗଲରେ ତମକୁ କାଟି କୁକୁରଙ୍କ ଆଗରେ ଦେଇଦେବି। ଆସ।
ଇଏ ଲୋ, ଇଏ କଣ ଇଏ?
ଶୁଣୁ, ସେମିତି କହନା ମାମୁଁ, ସେ ଅଭିଶାପ ଦେବ ତୋ ଉପରେ ପଡ଼ିଯିବ। ମୋ ସୁନା ପୁଅ, ଗେହ୍ଲା ପୁଅ, ଛାଡ଼ିଦେ ତାକୁ, ତା ଘରକୁ ବିଦା କରିଦେବା, ସେଇଟା ଭଲ ମାମୁଁ।
ସତ କହୁଛୁ?
ସତ।
ସତ କହୁଛୁ ତୁ?
ସତ ବାବା।
ଠିକ ଅଛି, ଖୋଲ।
ଭାଇ
ଇଏ ଲୋ ଲୋ, ଚଣ୍ଡାଳ କାମ ସେଗୁଡ଼ାକ ନୁହେଁ। ବାବା, ଆମେ ହେ ବାବା, ଭୂତ ମାମୁଁ, ଚଣ୍ଡାଳ କାମ।
ସନତ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ ମତେ,
ସନତ, କଣ ହଉଛି?
ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଛାଡ଼ ପରା କହୁଛି, ତମକୁ ମୋ ରାଣ।
ନାଇଁ ନାଇଁ ଭାଉଜ, ନାଇଁ। ରାଣ ନିୟମ ପକେଇ ଇଏ ଅମଣିଷ ଗୁଡ଼ାକ ବଞ୍ଚିବାକୁ ଦିଅନି ଭାଉଜ। ମତେ ଦିଆସିଲ ଦିଅ, ଏଗୁଡ଼ାକୁ ପୋଡ଼ି ମାରିଦେବି ଆଜି ମୁଁ।
ନାଇଁ, ମୁଁ ଦେବିନି। ଆଗ ତାଙ୍କ ହାତରୁ ରସି ଖୋଲ।
ନାଇଁ, ମୁଁ ଖୋଲି ପାରିବିନି।
ଭଲରେ କହୁଛି, ତାଙ୍କ ହାତରୁ ରସି ଖୋଲ। ଦେଖ ସନତ, ତମେ ଯଦି ତାଙ୍କ ହାତରୁ ରସି ନ ଖୋଲିବ, ତାହେଲେ ମୁଁ ମୋ ନିଜ ଦେହରେ ନିଜେ ନିଆଁ ଲଗେଇଦେବି।
ନା।
ନାଇଁ ଭାଉଜ, ନାଇଁ।
ନାଲୋ ମା, ମା ନାଲୋ, ସେମିତି ଡରାଲୋ ମା, ମା ନାଲୋ ମା।
ଏତେ ଦୟା ତୋ ଠାଇଁ ଥିଲା, ମୁଁ ଜାଣିଥିଲି ଦୟା ଭାରତରେ ଅଛି, ପାକିସ୍ତାନ ଆଡ଼କୁ ଯାଇନି। ଏଇ ବାବା, ମୁଁ ପୁରୀ ପଳେଇବି ରେ, ପୁରୀ ପଳେଇବି, ବଡ଼ଦାଣ୍ଡରେ ବସିବି, ମୁକ୍ତି ମଣ୍ଡପକୁ କହିବି ଯଦି ମୁକ୍ତି ମିଳିଲା ମିଳିଲା।
ଆରେ, ମୋର ବୋଉ ନେଇଯାଇଛି ରେ ମା।
ବାବା।
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ମତେ କ୍ଷମା କରିଦେବ ମା, ମତେ କ୍ଷମା କରିଦେବ ରେ, ମତେ କ୍ଷମା କରିଦେବ।
ଭାଉଜ, କାହିଁକି ରାଣ ନିୟମ ପକେଇ ଏ ଅମଣିଷ ଗୁଡ଼ାଙ୍କୁ ତମେ ବଞ୍ଚେଇ ଦେଲ ଭାଉଜ? ତମେ ଜାଣିନ ଭାଉଜ, ଏଇ ଅମଣିଷମାନଙ୍କ ପାଇଁ ଆଜି ମୋ ଭାଇଟା ବି।
ସନତ, କ'ଣ କହିଲ? କ'ଣ କହିଲ ତମେ? ତମ ଭାଇ କ'ଣ ହେଇଛି? ସନତ, ତମେ କିଛି କହୁନ କାହିଁକି? କୁହ କ'ଣ ହେଇଛି? ସନତ, ତମେ କ'ଣ ଲୁଚଉଛ? ହଁ, ତମେ କ'ଣ ଲୁଚଉଛ?
ନାଇଁ।
କୁହ ସନତ, କ'ଣ ହେଇଛି?
ନାଇଁ ଭାଉଜ, ନାଇଁ, ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମେ ମତେ କିଛି ପଚାରନି, କିଛି ପଚାରନି, ମତେ କିଛି ପଚାରନି।
ପଚାରିବିନି? ଆରେ ତମେ ଏମିତି କାନ୍ଦୁଛ, ତମେ କିଛି କହୁନ, ଆରେ କ'ଣ ହେଇଛି? ଦେଖ ତମକୁ ମୋର ଆଣ, କୁହ।
ଭାଉଜ।
ହଁ।
ମୋ ଭାଇ।
କ'ଣ ହେଲା?
ମୋ ଭାଇ ଆଉ ଏ ଦୁନିଆରେ ନାହାନ୍ତି।
କ'ଣ କହିଲ? କ'ଣ କହିଲ ତମେ? ତମେ କ'ଣ କହିଲ? ତମ ଭାଇ ନାଇଁ? ନାଇଁ ସନତ, ଏଇଟା ସମ୍ଭବ ନୁହଁ, ଏଇଟା ସମ୍ଭବ ନୁହଁ। ତମେ ମିଛ କହୁଛ। ଏଇ, ତମେ ସବୁବେଳେ ମିଛ କୁହ, ଆଉ ଆଜି ବି ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ନାଇଁ ଭାଉଜ, ନାଇଁ, ସବୁବେଳେ ମିଛ କହୁଥିବା ଇଏ ସନତ ଆଜି କିନ୍ତୁ ସତ କଥା କହୁଛି। ତମରି ଆପାଜାନ ମୋ ଆଖି ଆଗରେ ମୋ ଭାଇଟାକୁ ମାରିଦେଲେ।
ନାଇଁ,
ଆଉ ତା ଶବଟାକୁ କୋଉଠି ଫୋପାଡ଼ି ଦେଲେ ଯେ ଯେତେ ଖୋଜିଲି ମୋ ଭାଇକି ମୁଁ ପାଇଲିନି। ଭାଉଜ, ତମ ସିନ୍ଦୁର ଲିଭି ଯାଇଛି ଭାଉଜ, ତମେ ବିଧବା ହେଇଯାଇଛ, ବିଧବା।
ଅମଣିଷ, ରାକ୍ଷସ, ବେଇମାନ, ଏ ସନତ, ସତରେ ଯଦି ତମ ଭାଇଙ୍କର କିଛି କ୍ଷତି ହେଇଥାଏ ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। କେବଳ ମତେ ପାଇବା ପାଇଁ, କେବଳ ମତେ ପାଇବା ପାଇଁ ତମେ ତମ ଭାଇଙ୍କର କିଛି କ୍ଷତି କରିଥିବ।
ନାଇଁ ଭାଉଜ, ନାଇଁ।
ଛାଡ଼ିବିନି ସନତ। ଇଏ କଥା ଯଦି ସତ ହେଇଥାଏ ନା, ତମ ଭାଇଙ୍କର ଯଦି କୋଉଠି କିଛି ଟିକେ ବି କ୍ଷତି ହେଇଥାଏ ନା, ତାହେଲେ ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି, ମୁଁ ତମକୁ ଛାଡ଼ିବିନି, ମୁଁ ଛାଡ଼ିବିନି।
ମୁଁ ତ ସେଇଥିପାଇଁ ଆସିଛି ଭାଉଜ, ମାରିଦିଅ ମତେ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ। ହେ ଭାଉଜ, ମୁଁ ତମକୁ ହାତ ଯୋଡୁଛି ଭାଉଜ, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି, ବଞ୍ଚି ରହିବାକୁ ଚାହୁଁନି ମୁଁ ଭାଉଜ। ମତେ ତମେ ମାରିଦିଅ ଭାଉଜ, ମତେ ତମେ ମାରିଦିଅ, ମାରିଦିଅ ମତେ।
ଛୁଅନା ମତେ, ଛୁଅନା ମତେ। ମୋର ଅଇଠା ଦେହଟା ପ୍ରତି ତମର ଏତେ ଲୋଭ?
ନାଇଁ ଭାଉଜ।
ମତେ ପାଇବା ପାଇଁ ତମର ଏତେ ଜିଦ୍?
ଭଗବାନ!
ହେଲେ ଶୁଣି ରଖ ସନତ, ମୁଁ ମଲା ପରେ ହୁଏତ ତମେ ମତେ ପାଇପାରିବ, ହେଲେ ମୁଁ ବଞ୍ଚିଥିବା ଅବସ୍ଥାରେ ନୁହଁ।
ଭାଉଜ, କିନ୍ତୁ
କେବେ ନୁହଁ, କେବେ ବି ନୁହଁ।
କିନ୍ତୁ ଭାଉଜ, ମୋ କଥା ଥରେ ବିଶ୍ୱାସ କର।
ବିଶ୍ୱାସ କରିବି? କାହାକୁ ବିଶ୍ୱାସ କରିବି?
ଭାଉଜ।
ତମ ଭଳି ଗୋଟେ ବିଶ୍ୱାସଘାତକକୁ, ତମ ଭଳି ଗୋଟେ ବେଇମାନକୁ?
ନାଇଁ
ଏ ସନତ, ମୁଁ ତ ମୁହଁ ଦେଖିବାକୁ ଚାହୁଁନି, ଚାଲିଯାଅ ଏଠୁ।
ଭାଉଜ, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବାକୁ ଚାହୁଁନି, ଚାଲିଯାଅ ଏଠୁ।
ଦେଖ ଭାଉଜ, ମୁଁ କଣ କହୁଛି ଭାଉଜ।
ମୋ ମୁଣ୍ଡ, ମୋ ମୁଣ୍ଡ ଗଡେଇ ଯାଉଛି, ମୋ ମୁଣ୍ଡ।
ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ। ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି।
ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବାକୁ ଚାହୁଁନି।
ଭାଉଜ,
ଚାଲି ଯାଅ ଏଠୁ। ଆବେ ଯାଅ ଏଠୁ, ଚାଲି ଯାଅ ଏଠୁ।
ମୋର ଭୁଲ ହେଇଯାଇଛି ଭାଉଜ।
ଶେଷରେ ତମ ଭାଇଙ୍କ ନାଁରେ ଏତେ ବଡ଼ ମିଛ କଥା ମତେ ଆଜି କହୁଛ?
ନାଇଁ ଭାଉଜ, ନାଇଁ।
ଚାଲି ଯାଅ ଏଠୁ।
ଭାଉଜ, ମୋ କଥା ଟିକେ ଶୁଣ।
ଯାଅ ଏଠୁ।
ମ୍ୟାଡ଼ାମ, ଏଇଟା ସ୍ୱାଗତ ମିଶ୍ରଙ୍କ ଘର?
ଆଜ୍ଞା।
ଆଚ୍ଛା, ଆପଣ ନିଶ୍ଚୟ ସ୍ୱାଗତ ମିଶ୍ରଙ୍କ ସ୍ତ୍ରୀ?
ହଁ ସାର୍।
Constable, constable.
ସାତ ଦରିଆ ମଝି ନିଆଁ ଲାଗି ଯାଉ, ସାତ ଜନମ ପ୍ରେମ ରହିଥାଉ, ତୋ ହାତରେ ମୋ ମଥାରେ ସିନ୍ଦୁରରେ ଲେଖା ହେଉ। ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ
ସ୍ୱାଗତ!
ଭାରତ।
ଓ ଗଡ୍!
ଏଇ ସ୍ୱାଗତ, ତମେ ପରା ମତେ କଥା ଦେଇଛ ଆମେ ଏକାଠି ବଞ୍ଚିବା, ଏକାଠି ମରିବା, ଆମ ଦି ଜଣଙ୍କର ଶବ ଗୋଟାଏ କୋକେଇରେ ମଶାଣିକୁ ଯିବ, ଗୋଟାଏ ଜାଗାରେ ଆମ ଦି ଜଣଙ୍କର ଜୁଇ ଜଳିବ। ଏସବୁ କଥା ତମେ କହିଥିଲ ନା? କହିଥିଲ ନା ତମେ? କିନ୍ତୁ ଆଜି ମତେ ଏକା କରିଦେଇ ତମେ ଚାଲିଗଲ କେମିତି? କେମିତି ସ୍ୱାଗତ, କେମିତି ଚାଲିଗଲ?
ଏ ବୋହୂ, ଆରେ ଆଉ କାନ୍ଦି ଲାଭ କଣ ମା?
ବାପା, ବାପା,
ବରଂ ମତେ ଦେଖ, ମତେ ଶିଖ।
ବାପା,
ଆରେ ସ୍ୱାଗତ ମୋ ପୁଅ, ମୋ ଛାତିର କଲିଜା ସେ। କାହିଁ ମୁଁ ତ କାନ୍ଦୁନି, ମୋ ଆଖିରେ ବୁନ୍ଦାଏ ବି ଲୁହ ନାହିଁ।
ବାପା, ବାପା,
ଠିକ ସେମିତି ତୁ ନିଜକୁ ପଥର କରିଦେ ମା, ନିଜକୁ ପଥର କରିଦେ, ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ରେ, ସବୁ ଠିକ ହେଇଯିବ।
ବାପା।
ସ୍ୱାଗତ, ଏମିତି ଶୋଇଛ କାହିଁକି ବାବା? ଉଠ, ଉଠ ରେ ସ୍ୱାଗତ। ଆରେ ତୁ ନ ଉଠିଲେ ମୋ ପାପର ପ୍ରାୟଶ୍ଚିତ କେମିତି ହବ ରେ? ତୁ ନ ଉଠିଲେ ମୁଁ କରିଥିବା ଭୁଲର ଶାସ୍ତି ମତେ କିଏ ସେ ଦବ ରେ? ସ୍ୱାଗତ, ଉଠ ବାବା, ଉଠ।
ଏ ଅନ୍ନପୂର୍ଣ୍ଣା, କାହିଁକି ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଛ?
ତମେ ତ ସବୁବେଳେ ଚାହୁଁଥିଲ ଏ ଝିଅଟା ଏ ଘରୁ ବାହାରି ଯାଉ ବୋଲି। ଯା, ତା ହାତରୁ ଶଙ୍ଖା, କପାଳରୁ ସିନ୍ଦୁର ପୋଛି ଦେବାକୁ ଚାହୁଁଥିଲ ନା? ଏବେ ତ ସୁଯୋଗ ଆସିଗଲା, ଯାଅ, ଭାଙ୍ଗି ଦିଅ ତା ହାତର ଶଙ୍ଖା, ପୋଛି ଦିଅ ତା ମଥାର ସିନ୍ଦୁର, ବିଧବା ବେଶରେ ସଜେଇ ଦିଅ ତାକୁ, ବିଧବା କରିଦିଅ, ଯାଅ। ଅବେ ତୁ ସେଇ ଶେର ସୁଲତାନର ପାଦ ଚଟା ଗୋଲାମ ନାଁରେ ତୁ ସେଇ ସନି ଖାନ, ଏତେ ବଡ଼ ସାହସ କଲୁ କେମିତି? ମେଜର ମାନଗୋବିନ୍ଦ ମିଶ୍ର ଘରେ ପାଦ ରଖିବା ପାଇଁ ତୋର ହିମ୍ମତ ହେଲା କେମିତି? ଏଇଠି କୁଆଡ଼େ ଆସିଛୁ? କାହିଁକି ଆସିଛୁ? କଣ ପାଇଁ ଆସିଛୁ ଏଠିକି? କଣ ପାଇଁ ଆସିଛୁ?
ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଆଜି ମୋ ପାପର ପ୍ରାୟଶ୍ଚିତ ପାଇଁ ଆସିଛି। ମୁଁ କରିଥିବା ଭୁଲର ଶାସ୍ତି ପାଇଁ ଆସିଛି ବାପା। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। ଆପଣ ମତେ ମାରି ଦିଅନ୍ତୁ ବାପା, ଆପଣ ମତେ ମାରି ଦିଅନ୍ତୁ।
ଛୁନା ମତେ। ତୁ ମତେ ଛୁଇଁଦେଲେ ମୁଁ ନର୍କକୁ ବି ଯାଇପାରିବିନି।
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁ।
ତୋ ଛାଇ ମୋ ଉପରେ ପଡ଼ିଲେ ନର୍କରେ ବି ମତେ ଜାଗା ମିଳିବନି।
ମୋର ଭୁଲ ହେଇଯାଇଛି ବାପା।
ବାହାର ଯା ମୋ ଘରୁ।
ବାପା, ମୋର ଭୁଲ ହେଇଯାଇଛି।
ହଟି ଯା ମୋ ସାମ୍ନାରୁ, ଘୁଞ୍ଚି ଯା ମୋ ଆଗରୁ, ଯା, ଚାଲି ଯା ହେ।
ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ମୋ ମାରେ, ମୋ ପୁଅ ମତେ ଛାଡ଼ି ଚାଲିଗଲା ରେ ମା। ମୋରି ପାଇଁ ମୋ ପୁଅର ଏମିତି ଅବସ୍ଥା ହେଇଗଲା। ମୁଁ ଆଉ କାହିଁକି ବଞ୍ଚି ରହିବି? କାହା ପାଇଁ ବଞ୍ଚି ରହିବି ଆଉ?
ବାପା, ବାପା, ଆପଣ ମତେ ମାରିଦେଲେ ବାପା। ଠିକ କଲେ, ଠିକ କଲେ ବାପା। ହେଲେ ଆଉ ଠିଆ ହେଲେ କାହିଁକି? ମାରନ୍ତୁ ମତେ। ମୁଁ ମଲା ଯାଏ ମତେ ମାରନ୍ତୁ। ହେ ବୋଉ, ତୁ କାହିଁ କାନ୍ଦୁଥିଲ? ନାଇଁ ନାଇଁ ଲୋ ବୋଉ, ନାଇଁ। ବଞ୍ଚି ରହିବାର କୌଣସି ଅଧିକାର ମୋର ଆଉ ନାହିଁ। କିନ୍ତୁ ବୋଉ, ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ମୁଁ କେବଳ ସେଇ ଗୋଟିଏ କଥା କହିବି, ହିନ୍ଦୁସ୍ତାନ ଜିନ୍ଦାବାଦ। ହିନ୍ଦୁସ୍ତାନ
ମା, ଏ ଟୋକାଟା କାହିଁ କାନ୍ଦୁଛି? କାନ୍ଦୁଛି କାହିଁକି? ଏ ଟୋକା କାନ୍ଦୁଛୁ କାହିଁକି?
ଏ ତା କାନ୍ଦ ବନ୍ଦ କରିବାକୁ ମୁଁ ଆସିଗଲି ଧରମାଦା।
ଆଜ୍ଞା, ଆପଣ?
ଆରେ, ମତେ ତ ଚିହ୍ନି ପାରୁନୁ? ଯାହା ଦୟା ଆଉ ଦାନରେ ତୁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛୁ, ଯାହାର 2 ଲକ୍ଷ ଟଙ୍କା ବିନିମୟରେ ତୁ ନୂଆ ଜୀବନ ପାଇଛୁ, ଆରେ ମୁଁ ହେଲି ସେଇ ଶେର ସୁଲତାନ।
ତାମାନେ ଆପଣ?
ତୋ ଭାଉଜର ଆବ୍ବାଜାନ।
ଯାହା ହଉ, ଆପଣଙ୍କ ପାଦ ଆଜି ମୋ ଘରେ ପଡ଼ିଲା।
ହୁଁ, ଗେଷ୍ଟ ହବାକୁ ଆସିନି, ରିଭେଞ୍ଜ ନେବାକୁ ଆସିଛି।
ଦେଖନ୍ତୁ, ଆପଣ ଅଯଥାରେ ମତେ ଦୋଷ ଦଉଛନ୍ତି। ମୁଁ ତ ସେମିତି କିଛି ଭୁଲ କରିନି।
ବେଶ, ଭୁଲ ତ ଭାଇ ଦିଟା କରିଛନ୍ତି, ଅପରାଧ ତ ପରିବାର କରିଛି। ଇଏ ପରିବାରରେ ମୁଁ କାହାରିକି ବଞ୍ଚେଇ ରଖିବିନି। ମରି ଯାଇଛନ୍ତି ତୋ ଭାଇ ଦିଟା, ଆଉ ଏବେ ମରିବୁ ତୁ।
ଏ ବାବୁ, ମୋ ଘରେ ଠିଆ ହେଇ ମୋ ବୋହୂକୁ ତମେ ବହୁତ କଥା କହିଲ। ତମେ ଭୁଲି ଯାଉଛ ଏଟା କାଲିସର ଘର ଆଉ ସେ ହଉଛି କାଲିସର ସ୍ତ୍ରୀ।
ବେଶୀ କାଲିସଟା ବି ମରିବ।
ଚୁପ୍ କରନ୍ତୁ, ବହୁତ କହିଗଲେ ଆପଣ।
ଶଳା, ତାର ଏତେ ସାହସ, ମୋ ସହିତ ଗଦ୍ଦାରି କରି ତୋ ମଥାରେ ସେ ସିନ୍ଦୁର ପିନ୍ଧେଇଛି। ଶଳାକୁ ମୁଁ ଛାଡ଼ିବିନି ବେ। ତା ମୁଣ୍ଡଟାକୁ କାଟି ମୁଁ ଯଦି ସାଙ୍ଗରେ ପାକିସ୍ତାନ ନ ନେଇଛି, ତାହେଲେ ମୋ ନାଁ ଶେର ସୁଲତାନ।
ଏ ସୁଲତାନ, ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ତ ମୁଣ୍ଡଟାକୁ କାଟି ଏଇଠି ଗାତ ଖୋଳି
ଏରେ, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ତୋତେ ଆଜି ବହୁତ ଗାତ ଖୋଳିବାକୁ ପଡିବ, ଅନେକ ଶବ ପୋତିବାକୁ ହବ। ତୋର ଇଏ ପୁଅ ବୋହୂ ଦିଟାଙ୍କ ସାଙ୍ଗରେ ତୋର ଇଏ ନାତି ଟୋକାଟା ବି ଗୋଟେ। ଦେ, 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 ସେ ବେଟାଟାକୁ ମୋ ହାତକୁ ଦେ।
ସତକୁ ସତ ତମେ ମଣିଷ ନୁହଁ, ରାକ୍ଷସ। ଏଡ଼ିକି ବଗଟେ ପିଲା, ନା ସେ ବୁଝି ସେ ଦୁନିଆକୁ, ନା ଜାଣି ସେ ଦୁନିଆକୁ। ତମେ ତାକୁ ବଞ୍ଚିବାକୁ ଦବନି।
ଏଇ! ଇଏ ପରିବାରରେ ସମସ୍ତେ ମରିବେ ଯେତେବେଳେ, ଇଏ ବେଟାଟା କାହିଁକି ବଞ୍ଚି ରହିବେ ବେ? ଦେ, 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 ଦେ।
ବି କସସ୍, ତମେ ଭୁଲି ଯାଉଛ ଇଏ ହଉଛି କାଲିସଙ୍କ ପୁଅ, ଯୋଉ କାଲିସ ଶହ ଶହ ଶେର ସୁଲତାନଙ୍କୁ ଶବ ସଜେଇ ଦେବାକୁ ଗୋଟେ ସେକେଣ୍ଡ ବି ଲାଗିବ।
ଆବେ ଡାକ ସେ କାଲିସକୁ, ବଞ୍ଚଉ ଆସେ ତମ ମା ପୁଅ ଦିଟାକୁ। ଆମେ ଗୋଟାଏ କାଲିସ ନୁହେଁ, ଶହ ଶହ କାଲିସ ଆସିଲେ ବି ଇଏ ଶେର ସୁଲତାନକୁ ଆଜି ଅଟକେଇ ପାରିବନି।
ସେଇଟା ହବ। ଯା ବୋଉ, ତୋ ପୁଅକୁ ନେଇ ପଳେଇ ଯାଉ, ସେ କାଲିସଟାକୁ ଫୋନ କରି।
ଏ ବୁଢା, ଏବେ କିଏ ମରିବ, ତୁ ନା ମୁଁ? ଗୋଟେ ହିନ୍ଦୁସ୍ତାନୀ ନା ଗୋଟେ ପାକିସ୍ତାନୀ?
ଏ ପାକିସ୍ତାନୀ, ତୁ ଭୁଲି ଯାଉଛୁ ଏଇଟା ଭାରତ ବର୍ଷ, ଦୟା କ୍ଷମା ଶାନ୍ତିର ମାଟି।
ଏ ବୁଢା, ଆମେ ପାକିସ୍ତାନୀ, ଆମେ କାହାରିକୁ କେବେ ଦୟା କରିନୁ କି କାହାଠୁ ଦୟା ଆଶା କରିନୁ। ଆଉ କ୍ଷମା, କ୍ଷମା ଶବ୍ଦଟା ଆମ ଡିକ୍ସନାରୀରେ ନାହିଁ। ଆଉ ଶାନ୍ତି, ସନ୍ତ୍ରାସବାଦୀ ମାନଙ୍କ ପାଇଁ ସେକେଣ୍ଡ ସ୍ୱର୍ଗ ପାକିସ୍ତାନ। ଇରେ, ଶାନ୍ତି ଶବ୍ଦର ମାନେ ଆମେ କଣ ବୁଝିବେ ରେ? ଏ ଅବଦୁଲ, ଆରେ ସେ ଘରେ ନିଆଁ ଲଗେଇଦେବେ। ଚୁପଚାପ ସେଠି ଛିଡ଼ା ହ। ଆଉ ଗୋଟାଏ ଷ୍ଟେପ୍ ଆଗେଇବୁ ତ ତୋ ବେଟା।
ନାଇଁ ସୁଲତାନ, ମୋ ପୁଅକୁ ଛାଡ଼ିଦେ, ମୋ ପୁଅକୁ ଛାଡ଼ିଦେ।
ଠିକ ଅଛି, ତୋ କଥା ଆମେ ମାନିବା, ହେଲେ ତତେ ମୋ କଥା ମାନିବାକୁ ପଡ଼ିବ। ଇଏ ମୌସୁମୀ ମଥାରୁ ତତେ ସିନ୍ଦୁର ପୋଛି ଦେବାକୁ ପଡ଼ିବ।
ନାଇଁ, ପାରିବିନି ମୁଁ।
ପାରିବୁନି?
ପାରିବିନି ମୁଁ।
ପାରିବୁନି?
ପାରିବିନି ମୁଁ।
ପାରିବୁନି? ତାହେଲେ ତୋ ବେଟାଟାକୁ।
ତମେ ଠିଆ ହେଇଛ କାହିଁକି? ପୋଛି ଦିଅ ମୋ ମଥାରୁ ସିନ୍ଦୁର।
ମୌସୁମୀ!
ମୌସୁମୀ ମଥାରୁ ସିନ୍ଦୁର ଲିଭିଗଲେ ବି ତମ ସିନ୍ଦୁର ତା ମନରେ ଲାଗିଛି, ତା ହୃଦୟରେ ଲାଗିଛି।
ବୁଝା ବୁଝା ତାକୁ, ବୁଝେଇ ଦେ, ବୁଝା ବୁଝା, ବୁଝେଇ ଦେ।
ସେ ସିନ୍ଦୁର କେବେ ବି ଲିଭିବନି। ପୋଛି ଦିଅ,
ନାଇଁ ମୌସୁମୀ।
ପୋଛି ଦିଅ।
ଠିକ ହେଇଛି, ଠିକ ଏଇ ରୂପଟାକୁ ମୁଁ ଦେଖିବାକୁ ଚାହୁଁଥିଲି। ଠିକ ହେଇଛି, ଠିକ ହେଇଛି।
ଏଇ ସୁଲତାନ, ମୋ ହାତରେ ମୋ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛିଦେଲୁ, ମୋ ପୁଅକୁ ଛାଡୁନୁ କାହିଁକି?
ଛାଡ଼ିଦିଅ, ଦୟା କର, ମୋ ପୁଅକୁ ଛାଡ଼ିଦିଅ,
କଣଟା ଦୟା?
ମୋ ପୁଅକୁ ଛାଡ଼ିଦିଅ।
ହ୍ୟାଲୋ, ତୋ ମଥାରୁ ସିନା ସିନ୍ଦୁର ଲିଭିଗଲା, ହେଲେ ତୋ ମନର ସିନ୍ଦୁର, ତୋ ହୃଦୟର ସିନ୍ଦୁର ଇଲ ତୋ ବିଧବା ହେଇଗଲା ପରେ ତୋ ସ୍ୱାମୀଟା ବଞ୍ଚି ରହିବ କାହିଁକି? ନିଜ ହାତରେ ତୁ ତାକୁ ମାରିଦେ, ମାରିଦେ।
ନାଇଁ, ମୁଁ ପାରିବିନି,
ପାରିବୁନି,
ପାରିବିନି ମୁଁ।
ପାରିବୁନି। ତୋ ସ୍ୱାମୀ ନ ମଲେ ତୋ ପେଟଟାକୁ ମୁଁ।
ନାଇଁ ସୁଲତାନ, ନାଇଁ। ଏ ମୌସୁମୀ, ମୋ ଆଖି ଆଗରେ ମୋ ପୁଅର କିଛି ହେଇଗଲେ ମୁଁ ସହିପାରିବିନି।
ହଁ, ବୁଝା ବୁଝା ବୁଝା,
ମୋ ପୁଅର କିଛି ହେଇଯିବା ପୂର୍ବରୁ ମୋର ମରିଯିବା ଉଚିତ।
ବୁଝା ତାକୁ, ବୁଝେଇ ଦେ, ବୁଝେଇ ଦେ।
ମାରିଦିଅ ମତେ, ମାରିଦିଅ ମତେ। ଆରେ ମାରୁନ କାହିଁକି? ମାର ମତେ।
ମରିବା ପୂର୍ବରୁ ଗୋଟାଏ କଥା ସ୍ୱୀକାର କରି ଇଏ ସାରା ଦୁନିଆକୁ ଜଣେଇ ଦେବାକୁ ଚାହେଁ, ଯୋଉ ଭାରତ ପାକିସ୍ତାନ ସମସ୍ୟାର ସମାଧାନ କରିବାକୁ ଯାଇ ଦୁଇ ଦେଶ ଭିତରେ ବାରମ୍ବାର ଫେଲ ମାରିଛନ୍ତି, ଯୋଉଠି ମିଳିତ ଜାତିସଂଘ ବି ହାର ମାନିଛି, ସେଇ ସମସ୍ୟାର ସମାଧାନ ମୋ ଆଖି ଆଗରେ କେବଳ ଗୋଟାଏ ରାସ୍ତା। ଶହ ଶହ ହଜାର ହଜାର ସୋନମ ସ୍ୱାଗତଙ୍କର ବାହାଘର ନିହାତି ଦରକାର। ଗୋଟାଏ ପାକିସ୍ତାନୀ ଝିଅ ହଉ ଭାରତର ବୋହୂ। ଆଉ ମୁଁ ଆଜି ନିଜେ ସ୍ୱୀକାର କରି ଯାଉଛି, ହିନ୍ଦୁସ୍ତାନ ଜିନ୍ଦାବାଦ।
ତମମାନଙ୍କ ରାସ୍ତାର କଣ୍ଟାକୁ ସବୁଦିନ ପାଇଁ ହଟେଇ ଦେଲି।
କିନ୍ତୁ
ଦୁଃଖ କରୁଛ? ଆରେ ମତେ ଜେଲ ହେଇଯିବ, ଫାଶୀ ହେଇଯିବ। ଆରେ ତମମାନଙ୍କ ହସ ଖୁସିର ସଂସାରକୁ ଏଠି ଦେଖି ନ ପାରିଲେ ବି ସେ ଜେଲ ଭିତରେ ଥାଇ ଶୁଣି ତ ଅନ୍ତତଃ ମୁଁ ଟିକେ ଖୁସି ହେଇପାରିବି। ଦେଲୁ ମା, ମାରେ ଜେଲକୁ ଯିବା ଆଗରୁ ନାତି ଟୋକାଟାକୁ ଟିକେ ମୋ କୋଳକୁ ଦେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 9042 ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରୁ କିଛି ସମୟ ମଧ୍ୟରେ ଛାଡ଼ିବ।
କିଏ ବାବୁ ଆପଣ ମୋ ରାସ୍ତା ଆଗରେ ଠିଆ ହେଉଛନ୍ତି କାହିଁକି? ଦେଖନ୍ତୁ, ମୋ ରାସ୍ତା ଛାଡ଼ି ଦିଅନ୍ତୁ, ମୋତେ ବହୁତ ବାଟ ଯିବାକୁ ହେବ, ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଲାହୋର। ମୋ ରାସ୍ତା ଛାଡ଼ି ଦିଅନ୍ତୁ ବାବୁ, ମୋତେ ମୋ ବାଟରେ ଯିବାକୁ ଦିଅନ୍ତୁ। ଆପଣ କିଏ ବାବୁ? ଆପଣ ମୋତେ ଏମିତି ସେ ଶଙ୍ଖା ସିନ୍ଦୁର ଦେଖାଉଛନ୍ତି କାହିଁକି? ଦେଖନ୍ତୁ, ସେସବୁ ମୋର ଆଉ କିଛି କାମରେ ଲାଗିବନି। ଶଙ୍ଖା ଏବେ ମୋ ପାଇଁ ଅଦରକାରୀ କାଚ ଖଣ୍ଡେ, ଆଉ ସିନ୍ଦୁର ଏବେ ମୋ ପାଇଁ କେବଳ ନାଲି ରଙ୍ଗ। ନେଇଯାଆନ୍ତୁ ବାବୁ, ତାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ। ମୁଁ ତାକୁ ଦେଖିପାରିବିନି କି ଛୁଇଁ ପାରିବିନି। ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ। ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହଁ। ଇଏ କେବେ ମୋ ସ୍ୱାଗତ? ନାଇଁ ନାଇଁ, ସେଦିନ ତ ମୋ ଆଖି ଆଗରେ ମୋ ସ୍ୱାଗତଙ୍କ ଶବ। ନା ନା, ମୁଁ ଯାହା ଦେଖୁଛି ସବୁ ଭୁଲ ଦେଖୁଛି। ଇଏ ସବୁ ମିଛ, ଇଏ ସବୁ ଭୁଲ। ମୋତେ ମୋ ବାଟରେ ଯିବାକୁ ହବ। ଇଏ ସବୁ ମିଛ, ସବୁ ମିଛ ଇଏ।
ନାଇଁ ସୋନମ, ସବୁ ସତ। ମୁଁ ତମ ସ୍ୱାଗତ, ସୋନମର ସ୍ୱାଗତ ମୁଁ
କିନ୍ତୁ ତମେ ତ
ବଞ୍ଚିଛି। ସୁଲେମାନ ମତେ ବଞ୍ଚେଇ ଦେଲା। ତମ ଆବାଜାନ ମତେ ମାରିବାକୁ ଚେଷ୍ଟା କରିବି, ମାରିପାରିଲେନି। ତମ ସତୀପଣିଆ ଆଉ ତମ ସାବିତ୍ରୀ ବ୍ରତର ମହତ୍ଵ ମତେ ଆଜି ବଞ୍ଚେଇ ଦେଲା।
ତାହେଲେ ସେଦିନ ଆମ ଘରକୁ ଯୋଉ ଶବଟା ଆସିଥିଲା?
ଆଉ ଗୋଟେ ଶବର ସାରା ଦେହକୁ ବିକୃତ କରି ତାକୁ ମୋରି ଡ୍ରେସ୍ ପିନ୍ଧେଇ ଦେଇଥିଲି। କାହିଁକି ଜାଣିଛ?
କାହିଁକି? କଣ ପାଇଁ?
ସନତ ମୁହଁରୁ ତମ ସତୀତ୍ୱ ବିଷୟରେ ଶୁଣି ସାରିଲା ପରେ ତମ ସାମ୍ନାକୁ ଆସିବାକୁ ମୋର ସତ୍ସାହସ ନଥିଲା। ମୁଁ ନିଜକୁ ଗୋଟେ ଅଯୋଗ୍ୟ ସ୍ୱାମୀ ଭାବି ତମଠୁ ଦୂରେଇ ଯାଇଥିଲି। ଆଉ ଆଜି ଯେତେବେଳେ ଜାଣିଲି ତମେ ତମର ବୋହୂ ପଣିଆକୁ ପାଦରେ ଆଡ଼େଇ ଦେଇ ପୁଣି ପାକିସ୍ତାନ ଫେରିଯିବାକୁ ଇଚ୍ଛା କରୁଛ, ସହିପାରିଲିନି ସୋନମ, ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ବାଧ୍ୟ ହୋଇ ମୁଁ ତମରି ସାମ୍ନାକୁ ଚାଲି ଆସିଲି।
ସ୍ୱାଗତ,
ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ତମ କଥା ଦଉଛି, ଆଉ ତମଠୁ କେବେ ଦୂରେଇ ଯିବିନି।
ସ୍ୱାଗତ,
ଆଉ ତମେ ହେଇଛ ପାକିସ୍ତାନୀ ଝିଅ ଭାରତ ବୋହୂ।
ସ୍ୱାଗତ,
ଆସ ସୋନମ, ଆରେ ଆସ।
ସ୍ୱାଗତ।
ବିଦେଶିନୀ ତୁ ପରଦେଶୀ ମୁଁ, ବିଦେଶିନୀ ତୁ ପରଦେଶୀ ମୁଁ।
ସାତ ଦରିଆରେ ନିଆଁ ଲାଗିଯାଉ, ସାତ ଜନମକୁ ପ୍ରେମ ରହିଥାଉ, ତୋ ହାତରେ ମୋ ମଥାରେ ସିନ୍ଦୁରରେ ଲେଖା ହେଉ। ମୁଁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ